ବିଧାନସଭା ପ୍ରାର୍ଥୀ ଦେଲା କୋଶଳ ମୁକ୍ତି ମୋର୍ଚ୍ଚା। କୋଶଳ ମୁକ୍ତି ମୋର୍ଚ୍ଚା ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ନେଇ ମା ମାଟି କଥା ଉଠାଇ ଅନେକ ସଂଗ୍ରାମ ଜାରି ରଖିଥିବା ବେଳେ ଆଜି ପାଟଣାଗଡ଼ଠାରେ ସାମ୍ବାଦିକ ସମ୍ମିଳନୀ କରି ବଳରାମ ବଗର୍ତ୍ତୀଙ୍କୁ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା କରାଯାଇଥିବା କହିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ।
ସେଇ ସାମ୍ବାଦିକ ଆଜ୍ଞାକୁ ମୁଇଁ କ୍ୱେଶ୍ଚନ କରମି, ଯେନ୍ ସାମ୍ବାଦିକ ଆଜ୍ଞା ଆଜ୍ ପୂର୍ବ ଓଡ଼ିଶାର ଦୁଇଟା ଲୋକ ଆସିକିରି କହିଛନ୍, ପଚରେଇଛନ୍ କେଁ, ତମେ ଏତ୍କି ଦିନ ତକ କେନୁ ଶୁଇଥିଲ ଯେ ଆଜ୍ ସମ୍ବଲପୁର କଥା ଚିନ୍ତା ଲାଗଲା, ପଶ୍ଚିମ ଓଡ଼ିଶାର କଥା ଚିନ୍ତା ଲାଗଲା ବୋଲି। ଆଜ୍ ଆମେ ନିରୀହ ଲୋକ ଯଦି କୋଶଲବାଦୀ ଆବାଜ ଉଠାଇକରି କେନୁ ଯିମୁ ତ ଆମକୁ ଇ ପ୍ରକାର ଅନ୍ୟାୟ ଅତ୍ୟାଚାର ହେସି। ମୁଇଁ ହାତ ଯୋଡ଼ିକି ଜୁହାର କରୁଛେ, ଆପଣଙ୍କର ସାଙ୍ଗେ ଯୁକ୍ତିତର୍କ ହେବା, ଭଲସେ ହେବା। ମୋର ଯେତ୍କି ସିଷ୍ଟମ, ମୋର ଯେତ୍କି ବୁଦ୍ଧି ଅକଲ ଅଛି।
ବଳରାମ ଜଣେ ଯୁବ ଇଞ୍ଜିନିୟର ହୋଇଥିବା ବେଳେ ପୂର୍ବରୁ ତାଙ୍କ ସଂଗଠନ ପାଟଣାଗଡ଼ରେ ଢେର ଅଛି। ତେଣୁ କୋଶଳ ଅଞ୍ଚଳର ବିଭିନ୍ନ ଜିଲ୍ଲାରୁ ସଂଗଠକମାନେ ଆସି ବିଧିବଦ୍ଧ ଭାବେ ଯୋଗଦେଇ ଘୋଷଣା କରିଥିଲେ।
ଦିନ ଶନିବାର ଦିନ ମା ଭଉଣୀ ମାନେ ସମସ୍ତେ ଯାଏସନ୍ ବେଙ୍ଗୁଡ଼ାକେ, ଆର୍ ହେନେ ମଦ ପିଇକିରି ଆମର ସବୁ ଲୋକ ଫେରୁଥିସନ୍। ସେ ବିଚରେ ବି ଦେଖୁନ୍, ଟାଉନ୍ ନି କରୁ ଆମର ମଦଭାଟି ବୋଇଲେ ଅପୁର ସାଗରତି କରିଛନ୍, କିନ୍ତୁ ଆମର ପାଟନାଗଡ଼ର ପ୍ରଶାସନ ଆର୍ ବୁଦ୍ଧିଜୀବୀ ବୋଲଛନ୍, ନାଇଁ ନାଇଁ, ଆମେ ଦୂରକେ ମଦ ପିଇ ନେଇ ଯାଉଁ, ପାଖେ ଯିମୁ, ଆମର ପେଟ୍ରୋଲ ପୁଡ଼େଇକିରି ମଦ ପିଇ ଯିମୁ କେଁ? ତ ମଦ ଭାଟି ବି ଇନେ ଅଛି। ଆମର ପନିପରିବାକେ ଇନେ ସବଷ୍ଟିଚ୍ୟୁଟ୍ ହେଇଯାଇଛେ ବ୍ରଏଲର, ଠିକ ହେ। ଦେଶୀ କୁକୁଡ଼ା ଯେନ୍ଟା କିନି ଗୁଁ ଗୁଆ ବି ଖାଇ ଦେସି ଆରୁ କିଟା ପଦକା ଖାଇ ଦେସି, ଇଟା ବ୍ରଏଲର ବୋଲେ କୁଣା ଖାଇବାରଟା ସାର। ଇଟା ହଉଛି ଆମର ଡେଭଲପମେଣ୍ଟ।
କୋଶଳ ମୁକ୍ତି ମୋର୍ଚ୍ଚା ଇଲେକ୍ସନ କମିଶନ ଠାରେ ଦଳୀୟ ଚିହ୍ନ ପାଇଁ ଆବେଦନ କରିଛି। ଯଦି ଚିହ୍ନ ନ ମିଳେ ତେବେ ଦଳୀୟ ଚିହ୍ନରେ ଛିଡ଼ା ହେବେ, ନଚେତ୍ ସ୍ୱାଧୀନ ଭାବରେ ଛିଡ଼ା କରାଇବ ବୋଲି କହିଛନ୍ତି।
ସୂତା ଫ୍ୟାକ୍ଟ୍ରି ନେଇ ହେଇପାରେ, ଯେନ୍ଥିରେ କି ଆମର ମେହେର କମ୍ୟୁନିଟିରେ ଆଜି ଯେନ୍ ମାନେ ଗୋଟେ କଳା ସଂସ୍କୃତି ପରମ୍ପରାକେ ଆମେ ପଶ୍ଚିମ ଓଡ଼ିଶାକେ ଟେକୁଛୁ, ସମ୍ବଲପୁରୀ ଶାଢ଼ୀ। ଯଦି ଗୋଟେ ଲୋକଟେ ଚାହୁଁଛେ, ଗୋଟେ ମାନେ ମାଟେ ଚାହୁଁଛେ ଯେ ମୁଇଁ ସୂତିଟା ପିନ୍ଧିମି ଟିକେ ସମ୍ବଲପୁରୀ ସୂତି, ଟଙ୍କା 7-8 ହଜାରରୁ ତଲକେ ନେଇ ନ ତାର ରେଟ୍। କାଁ ହେଲା ଯେ ସେ ମେହେର ଭାଇମାନେ ଫେନ୍ ପାଇଲେ ତ ଇନ ସୂତା ଯଦି ଉତ୍ପାଦନ ହେତା, କମ୍ ରେଟ୍ରେ ଯଦି ସୂତା ପାଇତେ, ସମ୍ବଲପୁରୀ ହେତେ 500 ମାନେ କାଣା 1500 2000ରେ ସମସ୍ତେ ପିନ୍ଧି ପାରତେ, ତ ଆମର କଳା ସ୍ଥାପତ୍ୟ ବଢ଼ତା ସେନ୍ତା ସବୁ।
ମା ଓ ମାଟିର ହକ୍ ପାଇଁ ଲଢ଼େଇ କରିବ ବୋଲି ସେ କହିଛନ୍ତି। ପାଟଣାଗଡ଼ରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।